ମେଡିକାଲରୁ ଫେରିଲେ ବବି ଦାସ। ମେଡିକାଲରୁ ଡିସଚାର୍ଜ ହେବା ପରେ ଯାଜପୁର କାଳିମେଘା ବାସଭବନରେ ପହଞ୍ଚିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ। ତେବେ ପ୍ରଣବଙ୍କୁ ଭେଟିବାକୁ କର୍ମୀ ଓ ନେତାଙ୍କର ଅସମ୍ଭାଳ ଭିଡ଼ ଜମିଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଲୋୟର ପିଏମ୍ଜିରେ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ପ୍ରଣବ ଆହତ ହୋଇଥିଲେ। ଏହି ଆନ୍ଦୋଳନ ପ୍ରଣବଙ୍କ ସମେତ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଜାଣିଶୁଣି ଟାର୍ଗେଟ କରି ରବର ବୁଲେଟ୍, ଟିୟର ଗ୍ୟାସ୍ ଓ ପାଣି ମାଡ଼ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ସୁସ୍ଥ ହେବା ପରେ ଆଜି ଯାଜପୁର ବାସଭବନରେ ପ୍ରଣବଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି ହଜାର ହଜାର ସଂଖ୍ୟକ ସମର୍ଥକ, କର୍ମୀ ଓ ନେତା। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାଧାରଣ ଜନତା ମଧ୍ୟ ଆସି ପ୍ରଣବଙ୍କୁ ଭେଟି ମା ବିରଜାଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ବୋଲି କହିଛନ୍ତି। ତେବେ ପ୍ରଣବଙ୍କୁ ନେଇ ସମସ୍ତେ ଏବେ ବେଶ୍ ଖୁସି, କାହିଁକିନା ସେ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।